ॐ गणानां त्वा गणपतिगं हवामहे कविं कवीना उपमस्रवस्तमं ज्येष्ठराजं ब्रह्मणा ब्रह्मणस्पतः आनशृण्वन्नोतिभिः सीदसादनं प्रणो देवीः सरस्वतिर्वाजेभिर्वाजिनीवति धीनामवित्रयवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्। ଓମ୍ ନମଃ ଗଣେଶାୟ। ଆମର ଏଇ ଯେଉଁ ଭିଡ଼ିଓ, ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଚାହୁଁଛନ୍ତି ପଢ଼ିବା ପାଇଁ, ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ପାଠପଢ଼ା ରିଲେଟେଡ଼୍, ଏଜୁକେସନ୍ ରିଲେଟେଡ଼୍ ଯେଉଁମାନେ, ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ଧ୍ୟାନ ଦେଇକି ଶୁଣନ୍ତୁ, କେମିତି ପାଠ ଭଲ ହେବ, କନସେନ୍ଟ୍ରେସନ୍ କେମିତି ଆସିବ, କେମିତି ପାଠ ପଢ଼ିଲେ ଗୋଟେ ସିକ୍ୱେନ୍ସରେ ଠିକ୍ ରେଜଲ୍ଟ ମିଳିବ, ଏ ସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ବିଟ୍ ବାଇ ବିଟ୍ ସବୁ ପଏଣ୍ଟକୁ ମନ ଦେଇକି ଶୁଣନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି, you can comment also, not an issue. Okay, so first point ଯେଉଁଟାକି ହୁଏ ଯେ କିଛି ପିଲା ଅଛନ୍ତି ବହୁତ ପଢ଼ନ୍ତି କିନ୍ତୁ ରେଜଲ୍ଟ ବହୁତ ଖରାପ। ତ ରିଜନ୍ କ'ଣ? ତାର ଗୋଟେ ସବୁଠୁ ବଡ଼ reason, you are not choosing the right time. ପାଠ ପଢ଼ିବାର ଗୋଟେ ଟାଇମ୍ ଥାଏ ଆଜ୍ଞା, ଯେମିତି ଖାଇବାର ଗୋଟେ ଟାଇମ୍ ଥାଏ, ଶୋଇବାର ଗୋଟେ ଟାଇମ୍ ଥାଏ, ସେମିତି ପାଠ ପଢ଼ାର ବି ଗୋଟେ ଟାଇମ୍ ଥାଏ। କେଉଁ ଟାଇମ୍ରେ ପଢ଼ିଲେ ମନ ଭଲ ରହିବ ଆଉ ଏଭ୍ରିଥିଙ୍ଗ ଯାହା ବି ପଢ଼ିଲେ ସେଇଟା ମାଇଣ୍ଡଫୁଲି ଏଭ୍ରିଥିଙ୍ଗ ଯେଉଁଠି ଯାହା ରହିବା କଥା ମେମୋରିରେ ସେଟଲ୍ ହେଇକି ରହିବ। ତ ଟାଇମ୍ କ'ଣ? ପାଠ ପଢ଼ିବା ଟାଇମ୍ କେମିତି? ପାଠ ପଢ଼ିବା ଟାଇମ୍ ହେଲା ମର୍ଣ୍ଣିଂର 4:30ରୁ ଷ୍ଟାର୍ଟିଂ 9:30 ପର୍ଯ୍ୟନ୍ତ। ଯଦି କିଛି ଟାଇମ୍ ପାଉଛନ୍ତି 100%, ଯଦି ପ୍ରେସର୍ ବହୁତ ଅଛି, ଏଇ ଟାଇମ୍ରେ ହିଁ ପଢ଼ନ୍ତୁ। ଘଣ୍ଟେ 2 ଘଣ୍ଟା ଖାଇବା ବା ନିତ୍ୟକର୍ମ ସାରିବାରେ ଯାଇପାରେ, କିନ୍ତୁ ବଟ୍ ଏଇଟା ସବୁଠୁ ବେଷ୍ଟ ଟାଇମ୍। ଏଥର ଯାହା ପଢ଼ିବେ, ଯାହା ବି କିଛି କରିବେ, ସବୁ ମନେ ରହିଯିବ ଇଜିଲି। ଟ୍ରାଏ କରନ୍ତୁ ଫାଷ୍ଟ। ସେକେଣ୍ଡାରୀ ଟାଇମ୍ କେତେବେଳେ ଆସିବ? ଇଭିନିଂ ଟାଇମ୍ରେ। କେଉଁ ଟାଇମ୍ଟାରେ? 7:30ରୁ 9:30, ସେ ଟାଇମ୍ଟାରେ ପଢ଼ନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା, ଲେଟ୍ ନାଇଟ୍ରେ ପଢ଼ିବାକୁ ଏଭଏଡ଼ କରନ୍ତୁ। ଓକେ, ଏଭଏଡ଼ କଲେ ଦୁଇଟା କ୍ଷତି ହେବ। ମନେ ତ ରହିବନି ସେ କଥା ଆଜ୍ଞା ଛାଡ଼ନ୍ତୁ, ମାଇଣ୍ଡଟା ନେଗେଟିଭ୍ ଆଡ଼କୁ ଯିବ, ଅଲଗା ଅଲଗା ଜିନିଷ ମୋବାଇଲରେ ଖେଳେଇବେ। ସେକେଣ୍ଡ, ଥାର୍ଡ଼, ଦେହ ଖରାପ ହେବାଟା ଫାଇନାଲ୍ ଆଜ୍ଞା, ବୁଝିପାରିଲେ କି ନାହିଁ? ତେଣୁ ଫାର୍ଷ୍ଟ ହେଲା choose the right time to read. Okay, first. Second, drink enough water. ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ଯଦି ନ ପିଇବେ, କାରଣ ଏଇ ଯେଉଁ ସେରିବ୍ରିୟମ୍ ଅଛି, ଏଇ ଯେଉଁ ମୁଣ୍ଡ ଅଛି, ମୁଣ୍ଡରେ ପାଣିଟା ଯଦି ନ ରହିବ ଠିକ୍ସେ, ଏ ରିସିଭ୍ କରିବନି, ନେବ ନାହିଁ। ଓକେ, ତେଣୁ ପାଣିଟା drink sufficient amount. Sufficient amount ମାନେ ମିନିମମ୍ ତ 3 to 4 litre ଯଦି ପିଇଲେ ପାଣି, ତାହେଲେ ମନେ ରହିବା, ମାନେ ମାଇଣ୍ଡଟା ଠିକ୍ସେ କାମ କରିବ, ଆକ୍ଟିଭଲି କାମ କରିବ। ଓକେ, ରାଇଟ୍। ଯେମିତି ମୋବିଲ ପକେଇଦେଲେ ଗାଡ଼ି ଠିକ୍ଠାକ୍ ବଢ଼ିଆ ସେ ଚାଲେ, ଧୂଆଁ ଫୁଆଁ ବାହାରେନି, ସେଇଭଳିଆ କଥା। ଯଦି ପାଣି ପଡ଼ିଲା, ପାଣି ଯଦି ପିଇଲେ ଆମେ, ତାହେଲେ ଇଜିଲି ହେବ। ଆଉ ପାଣି ପିଇବାର ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଏଇ ଯେଉଁ ପାଟିରେ ଯେଉଁ ଉପର ପଟରେ ଅଛି, ସେଇଟା ଯେମିତି ସେଇଠିକି ପାଣି ଲାଗିବା ଦରକାର। ଟିକେ ପାଣିଟା ଏମିତି ଗ୍ଲାସ୍ରେ ଟେକିକି ପିଅନ୍ତୁ ଇଜିଲି। ଆଉ ବସିକି ଧୀର ସ୍ଥିର ହେଇକି ପାଣି ଛିଡ଼ା ହେଇକି ଢକ୍ ଢକ୍ ପିଅନ୍ତି ନାହିଁ। ସେମିତିରେ କିଛି ମାଇଣ୍ଡ ନା ମାଇଣ୍ଡର ଶୋଷ ମେଣ୍ଟିବ ନା ନିଜର ନା କିଛି ସେ ପାଣି କାମରେ ଲାଗିବ। ଓକେ, ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟଲି ମନେ ରଖିବେ ପଏଣ୍ଟ। ସେକେଣ୍ଡାରୀ ହେଲା ପାଣି ପିଇବାଟା। Third, how to gain concentration. Concentration କେମିତି ଗେନ୍ କରିବେ? ଯଦି ଆପଣ you are mobile user, rapid user, ତାକୁ ସାଇଲେଣ୍ଟ କରନ୍ତୁ ବା ସେଟାକୁ ଦୂରେଇକି ରଖନ୍ତୁ। କାହିଁକି? ସେ ହେଲେ ଡିଷ୍ଟ୍ରାକ୍ଟ କରିବ। ଓକେ, ଏବେ ଗୋଟେ ଜେନେରାଲ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମାଛ ସବୁଠୁ ଚଞ୍ଚଳ ବୋଲି ଜଣା ହୁଏ। ଏବେ ଇଣ୍ଡିଆର ଲୋକ ବା ଯେଉଁମାନେ ମୋବାଇଲ ୟୁଜର୍, ସେମାନେ ଅଧିକା ଚଞ୍ଚଳ ବୋଲି ଜଣାହେଇଛି। ତାଙ୍କ ମାଇଣ୍ଡଟା ଅଧିକା ଡିଷ୍ଟ୍ରାକ୍ଟ ହେଇଯାଏ, ଜଲ୍ଦି ଜଲ୍ଦି ଚେଞ୍ଜ ହେଇଯାଉଛି। ତେଣୁ ଫୋନ୍ କିମ୍ବା ସେଇ ରିଲେଟେଡ଼୍ ଡିଭାଇସେସ୍, ଆଇପଡ଼୍ ବା ଟ୍ୟାବଲେଟ୍ ଯାହା ବି ଅଛି, ତାକୁ ଟିକେ ଦୂରେଇକି ରଖନ୍ତୁ ଯେତେବେଳେ ପଢ଼ୁଛନ୍ତି କିଛି, ଡୁଇଙ୍ଗ ସମଥିଙ୍ଗ। ଯଦି ସେଇଟାରେ ହିଁ ପଢ଼ୁଛନ୍ତି, ଠିକ୍ ଅଛି, ତା ନେଟ୍ ଅଫ୍ କରିଦିଅନ୍ତୁ ଆଟଲିଷ୍ଟ, ତ ନୋଟିଫିକେସନ୍ରୁ ବଞ୍ଚିକି ରହିବେ। ହେଲା। Fourth point, do some meditation.
ଡେଲି ସାଇଲେଣ୍ଟ ସିଟିଂ ଆଉ ମେଡ଼ିଟେସନ୍। ବେଶୀ ଦରକାର ନାହିଁ, half an hour is enough, 30 minutes। 30 ମିନିଟ୍ସର silent sitting, okay. ଯଦି ଦରକାର ପଡ଼େ, ଯଦି ମାଇଣ୍ଡ ଆହୁରି ଷ୍ଟେବୁଲ୍ ହେଉନାହିଁ, you can expand it up to one hour। One hour ଠୁ ଅଧିକା ସାଇଲେଣ୍ଟ ସିଟିଂ ନାହିଁ, ଶୋଇପଡ଼ିବେ ଆଜ୍ଞା ଆପଣ, ହେଲା। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଡେଲି କିଛି ଏକ୍ସରସାଇଜ୍ ବି କରନ୍ତୁ, କିଛି ଯୋଗ କରନ୍ତୁ, ଯେଉଁଥିରେ କି ବଡି ଠିକ୍ ରହିବ ଆଉ ମାଇଣ୍ଡ ବି, ମାଇଣ୍ଡ ପାଇଁ, ହାର୍ଟ ପାଇଁ, ସବୁ ପାଇଁ ଖୋରାକ ମିଳିଯିବ, ଓକେ। ଆଉ ଗୋଟେ ସବୁଠୁ ମାନେ ବିଗ୍ ପଏଣ୍ଟ ହେଲା ଏଇଆ ଯେ ଖାଇବାଟା ଯଦି ଆପଣଙ୍କ ଠିକ୍ ରହିବ, ଭେଜିଟେରିଆନ୍ ରହିବ, ତାହେଲେ ମାଇଣ୍ଡ ପାଇଁ, ପାଠପଢ଼ା ପାଇଁ ବହୁତ ଭଲ। ଏଇସବୁ ପଏଣ୍ଟକୁ ଯଦି ମାଇଣ୍ଡରେ ରଖିବେ, ତାହେଲେ ପାଠପଢ଼ା ବହୁତ ବଢ଼ିଆ ହେବ, ରେଜଲ୍ଟ ବି ବହୁତ ଭଲ ହେବ। କିନ୍ତୁ କିଛି ଲୋକଙ୍କୁ ମାନିବା ଥାଏ ଯେ ଏକ୍ଜାମ୍ ପୂର୍ବରୁ ପଢ଼ିଲେ ବେଶୀ ମନେ ରୁହେ ଆଉ ଗୋଟେ ରସ୍ରେ ଥାଏ। ନାଇଁ, ପ୍ରେସରରେ ବହୁତ କମ୍ ଲୋକ କାମ କରନ୍ତି, କାରଣ ପ୍ରେସରରେ ଯଦି କିଛି ବି ବସଉଛନ୍ତି ବା ରୋଷେଇ କରୁଛନ୍ତି, ଓକେ, ତା ଦେହରେ କ'ଣ ପ୍ରୋବ୍ଲେମ୍ ହୁଏ, ତାର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି, ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ସବୁ ମିସ୍ ହେଇଯାଏ। ସେଇଭଳିଆ କଥା, ଯଦି ଏକ୍ଜାମ୍ ପୂର୍ବରୁ ପଢ଼ିକି ଯାଇକି ଏକ୍ଜାମ୍ରେ ଓକାଳି ଦେବେ, ତାପରେ ସରିଗଲା, ସେ ପାଠ ଆଉ କିଛି କାମରେ ଲାଗିବ ନାହିଁ। କିନ୍ତୁ you ମଷ୍ଟ ପୂର୍ବରୁ ପ୍ରିପେୟାର ହେଇକି ଯାଇଥାନ୍ତୁ। ସେ ଟାଇମ୍ରେ ବେଶୀ ରସ୍ ନାହିଁ, ଖାଲି ଜଷ୍ଟ you can overlook ଯେ ଏଇ ଜିନିଷ, ଏଇ ଜିନିଷ ମୋତେ କରିବାର ଅଛି। Okay, that's it. And ଆଉ ଯଦି କିଛି ଟିପ୍ସ ଆଉ ଟ୍ରିକ୍ସ ଦରକାର, then you can message, comment ବି କରିପାରିବେ, ହେଲା। ତେଣୁ ଇଏ ହେଲା ଆଜିକାର ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଏ ଟିପ୍ସ। ଆହୁରି ବହୁତ ସାରା ଭିଡ଼ିଓଜ୍ ଏମିତି ଆସିବ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଯେଉଁମାନଙ୍କ ବିଲକୁଲ ଏସବୁ କଲା ପରେ ବି ପାଠ ହେଉନାହିଁ, ସେମାନେ ଗୋଟେ ମନ୍ତ୍ର ଗାଇବେ। ସେ ମନ୍ତ୍ରଟା ଅଲରେଡ଼ି ଭିଡ଼ିଓଜ୍ ଅଲରେଡ଼ି ଅଛି, ବଟ୍ ଏଇଠି ଆମେ ବି ଥରେ ଗାଇଦେବା। କ'ଣ ସେ ମନ୍ତ୍ର? प्रणम्य शिरसा देवं गौरीपुत्रं विनायकं भक्तावासं स्मरेन्नित्यं आयुःकामार्थसिद्धये। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गाक्षं गजवक्त्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजेन्द्रं धूम्रवर्णं तथाष्टमं नवमं भालचन्द्रं च दशमं तु विनायकम् एकादशं गणपति द्वादशं तु गजानना। ୟା ଉପରେ ଅଲରେଡ଼ି ଗଣପତି ଅଥର୍ବ ସ୍ତୋତ୍ରଟା ନାରଦଙ୍କ ରଚିତ, ଅଲରେଡ଼ି ଏମିତି ଭିଡ଼ିଓ ଅଛି, ଚ୍ୟାନେଲରେ ଯାଇକି ଦେଖ। ଅଲରେଡ଼ି ମୁଁ ତାର ଲିଙ୍କ୍ ବି ଏଇଠି ଡେସ୍କ୍ରିପସନ୍ରେ ଦେଇଦେଉଛି। ଓକେ, ସେକେଣ୍ଡାରୀ ଥିଙ୍ଗ, ଯଦି ଏତେ ବଡ଼ ମନ୍ତ୍ର ପ୍ରାକ୍ଟିସ୍ କରିବା, ଏସେ କରିବା ଟିକେ କଷ୍ଟ ଲାଗୁଛି, ତାହେଲେ କେବଳ ଗୋଟିଏ କଥା, ଓଁ ଗଂ ଗଣପତୟେ ନମଃ, ଓଁ ଗଂ ଗଣପତୟେ ନମଃ। ଡେଲି ଯଦି ୟାକୁ 108 ଥର କରିବେ, ଯଦି ବିଦ୍ୟା ହେଉନି, ପାଠ ଯଦି ହେଉନି, ସେ ଆଜ୍ଞା ଆପେ ଆପେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପେ ଆପେ ହେବ ଇନ୍ the ସେନ୍ସରେ ଏଇଆ ନୁହେଁ ଯେ ଆମେ ପାଠ ପଢ଼ିବାନି, ଖାଲି ୱେଟ୍ କରିବା, ଗଂ ଗଂ ଗଣପତୟେ ନମଃ କହିବା, ଆପେ ଆପେ ସବୁ ହେଇଯିବ, ବହି ଆପେ ଆପେ ମୋ ମୁଣ୍ଡରେ ପଶିଯିବ, ସେମିତି ନୁହେଁ। କର୍ମ କରିବା, ତାପରେ ଭଗବାନଙ୍କୁ ଡାକିଲେ ହିଁ ଫଳ ପରଫେକ୍ଟଲି ମିଳେ। ଓକେ, ତେଣୁ ଆମେ ଶାନ୍ତି ମନ୍ତ୍ର ପଢ଼ିବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହିମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକା ସୁଖିନୋ ଭବନ୍ତୁ, ସମସ୍ତଲୋକା ସୁଖିନୋ ଭବନ୍ତୁ, ସମସ୍ତଲୋକାଃ ସୁଖିନୋ ଭବନ୍ତୁ।